ଆଜିଠାରୁ ଭୁବନେଶ୍ୱର ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବ 16ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା। ଔଷଧୀୟ ବୃକ୍ଷ ଲତା ସହିତ ସମ୍ପୃକ୍ତ ଚାଷୀ, ପ୍ରାଥମିକ ସଂଗ୍ରହକାରୀ, ବନ ସୁରକ୍ଷା ସମିତିର ସଭ୍ୟ, ପାରମ୍ପରିକ ଚିକିତ୍ସକ, ବୈଦ୍ୟ ଏବଂ ବ୍ୟବସାୟୀ, ଅଣସରକାରୀ ସଂଗଠନ, ଔଷଧ ପ୍ରସ୍ତୁତକାରୀ, ରପ୍ତାନିକାରୀ ଏଥିରେ ଅଂଶଗ୍ରହଣ କରିବେ। ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ମଧ୍ୟ ମେଳାରେ ଅଂଶଗ୍ରହଣ କରିବେ। 11 ତାରିଖ ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ପ୍ରଦର୍ଶନ ନିମନ୍ତେ ଖୋଲା ରହିବ ହର୍ବାଲ ମେଳା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହାକୁ ଉଦ୍ଘାଟନ କରିବେ। ଏହି ମେଳାରେ 130 ଗୋଟି ଷ୍ଟଲ୍ ଖୋଲିବ।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ଟ୍ରାଡିସନାଲ ବୈଦ୍ୟମାନେ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତି, ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ତା ଦେହରେ ଯୋଗଦାନ କରିବେ। ଆମର କେରଳରୁ ଆସୁଥିବା ପଞ୍ଚକର୍ମ ଏବଂ ଆପଣଙ୍କର ଡାବର, ଇମାମି ଭଳି ମେଡ଼ିସିନାଲ ଯେଉଁ ଆମର ଔଷଧୀୟ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗଦାନ କରିବେ। ଏବଂ ପ୍ରତିଦିନ ଆମର ଏଇଟା ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ।